ନବରାତ୍ରର ପୂଜାବିଧି। ଆସନ୍ତୁ ଜାଣିବା ନବରାତ୍ରର କ'ଣ ରହିଛି ସବୁ ପୂଜାବିଧି। ମନ୍ଦିର ଏବଂ ପୂଜା ସ୍ଥାନ ସଫା ରଖିବା। ନବରାତ୍ରି ଆରମ୍ଭ ହେବାର ଗୋଟେ ଦିନ ପୂର୍ବରୁ ଘର ଏବଂ ମନ୍ଦିର କିମ୍ବା ପୂଜା ସ୍ଥାନକୁ ଭଲ ଭାବରେ ସଫା କରିଦିଅନ୍ତୁ। କୁହାଯାଏ, ନବରାତ୍ରି ପୂର୍ବ ଦିନ ମା ଦୁର୍ଗା ଘରକୁ ଆସିଥାନ୍ତି। ଏଥିପାଇଁ ମା ଆସିବା ପୂର୍ବରୁ ଘରକୁ ଭଲ ଭାବରେ ସଫାସୁତୁରା କରିବା ଉଚିତ। ସ୍ୱସ୍ତିକ ଚିହ୍ନ ବନାନ୍ତୁ। ମାଙ୍କ ଆଗମନ କରିବା ପୂର୍ବରୁ ଘରର ମୁଖ୍ୟ ଦ୍ୱାରରେ ହଳଦୀ କିମ୍ବା ଫଗୁରେ ସ୍ୱସ୍ତିକ ଚିହ୍ନ ବନାନ୍ତୁ। ହଳଦୀରେ ତିଆରି ହୋଇଥିବା ସ୍ୱସ୍ତିକ ଗୁରୁ ଗ୍ରହ ଏବଂ ଫଗୁରେ ତିଆରି ହୋଇଥିବା ସ୍ୱସ୍ତିକ ଚିହ୍ନ ଶୁକ୍ରକୁ ଶୁଦ୍ଧ କରିଥାଏ ଏବଂ ଜୀବନରେ ସକାରାତ୍ମକ ଶକ୍ତି ଆଣିଥାଏ। ମାଙ୍କ ବସିବା ସ୍ଥାନରେ ଲାଲ କପଡ଼ା ପକାନ୍ତୁ। ନବରାତ୍ରି ସମୟରେ ସବୁବେଳେ ମାଙ୍କ ପ୍ରତିମାରେ ଚନ୍ଦନ କିମ୍ବା ରୂପା ଜିନିଷ ରଖି ସ୍ଥାପିତ କରିବା ଉଚିତ। ଏହି ସ୍ଥାନରେ ଲାଲ ରଙ୍ଗର କପଡ଼ା ପକାନ୍ତୁ। ଲାଲ ରଙ୍ଗର ସୌଭାଗ୍ୟର ପ୍ରତୀକ ଅଟେ। ଉତ୍ତର ଏବଂ ପୂର୍ବ ଦିଗରେ କଳସ ସ୍ଥାପନା କରନ୍ତୁ। କଳସ ସ୍ଥାପନ କରିବା ଦିଗ ପ୍ରତି ମଧ୍ୟ ଧ୍ୟାନ ରଖିବା ଉଚିତ। ନବରାତ୍ରିରେ କଳସ ସବୁବେଳେ ଉତ୍ତର ପୂର୍ବ ଦିଗରେ ସ୍ଥାପନା କରନ୍ତୁ। କଳସରେ ଗୁଆ, ପଇସା ଏବଂ ଜଳ ଦେଇ ଭରନ୍ତୁ। ଆପଣ ସୁନା କିମ୍ବା ରୂପା, ପିତ୍ତଳ, ମାଟି କୌଣସି କଳସର ବ୍ୟବହାର ମଧ୍ୟ କରିପାରିବେ। କଳସରେ ଅଶୋକ ପତ୍ର ନିଶ୍ଚିତ ରଖନ୍ତୁ। 9, 11, 21 ଆଦି ପତ୍ର ଥିବା ଅଶୋକ ପତ୍ର ରଖନ୍ତୁ। ଅଶୋକ ପତ୍ର ଦୁଃଖ ନାଶ କରିଥାଏ। ତେଣୁ ପୂଜା ପାଠ କରିବା ସମୟରେ ଏହାର ପ୍ରୟୋଗ କରିବା ଦ୍ୱାରା ଜୀବନରେ ଆସିବାକୁ ଥିବା ବିପଦ ଦୂର ହୋଇଥାଏ। କଳସରେ ସାଲୁ କପଡ଼ା ବାନ୍ଧି ନଡ଼ିଆ ରଖିଥାନ୍ତୁ। ଅଖଣ୍ଡ ଦୀପ ଜଳାନ୍ତୁ। ଚୈତ୍ର ନବରାତ୍ରି ସମୟରେ ପୂଜା ସ୍ଥାନରେ ଅଖଣ୍ଡ ଦୀପ ଜାଳନ୍ତୁ। ଯଦି ଅଖଣ୍ଡ ଦୀପ ନ ଜଳାଇ ପାରୁଛନ୍ତି, ତେବେ ନବରାତ୍ରି ଦିନ ସକାଳ ଏବଂ ସନ୍ଧ୍ୟାରେ ଦୀପ ନିଶ୍ଚିତ ରୂପେ ଜାଳନ୍ତୁ। ବ୍ୟୁରୋ ରିପୋର୍ଟ, ଜୋବା ନ୍ୟୁଜ୍।